Hello hello hello. କପାଳରେ ଦେଇ କର ମହାପ୍ରଭୁ, କପାଳରେ ଦେଇ କର, କରଇ ବନ୍ଦନା ଚଢ଼ୟା ବୀର, କୃପା କର ହେ କୈଳାସବାସୀ ଈଶ୍ୱର, କୃପା କର ହେ। ଖଟିଛି ତୁମ୍ଭ ପୟର ମହାପ୍ରଭୁ, ଖଟିଛି ତୁମ୍ଭ ପୟର, ଖଞ୍ଜି କଣ୍ଠେ ପଦ କହିବ ମୋର ଖଟାଙ୍ଗ ଧର, ଖେଣେ ମୋତେ ଦୟା କର ଖଟାଙ୍ଗ ଧର। ଗଙ୍ଗାଧର ତ୍ରିପୁରାରୀ ମହାପ୍ରଭୁ, ଗଙ୍ଗାଧର ତ୍ରିପୁରାରୀ, ଗରବ ଗଞ୍ଜନ ବାନା ତୁମ୍ଭରି, ଗରଳ ମଧ୍ୟେ ଅଛ ପ୍ରଭୁ ପାନ କରି, ଗରଳ ମଧ୍ୟେ। ଘେନ ମୋହର ବିନତି ମହାପ୍ରଭୁ, ଘେନ ମୋହର ବିନତି, ଘଡ଼ିଏ ହେଲା ମୁଁ କରୁଛି ସ୍ତୁତି, ହେ ପଶୁପତି ପାଦେ ପ୍ରଣମିତ ନୀତି, ହେ ପଶୁପତି। ଅହିଧର ଉମାବର ମହାପ୍ରଭୁ, ଅହିଧର ଉମାବର, ମୁହୂର୍ତ୍ତକେ ମୋତେ ସୁଦୟା କର ଉମାଶଙ୍କର, ଶରଣ ତୁମ୍ଭ ପୟର ଉମାଶଙ୍କର। ଚଢ଼ଇଆ ମୋ ନାମ ପୁଣ ମହାପ୍ରଭୁ, ଚଢ଼ଇଆ ମୋ ନାମ ପୁଣ, ଚତୁର୍ଦିଗ ଯାକ କଲି ଭ୍ରମଣ, ତୁମ୍ଭ କୃପାରେ ଚଢ଼ାଇ ବଧିବି ପୁଣ, ତୁମ୍ଭ କୃପାରେ। ସଛନ୍ଦେ ବିନୟ ହୋଇ ମହାପ୍ରଭୁ, ସଛନ୍ଦେ ବିନୟ ହୋଇ, ସୁଦୟା କର ମତେ ଉମା ସାଇଁ, ବୋଲେ ଅଗାଧୁ ଆଶ୍ରୟ କରି ଅଛି ମୁଇଁ, ବୋଲେ ଅଗାଧୁ।
ରାସ୍ତା ଛାଡ଼ି ଦିଅ ସାନ୍ତେ, ମୁଁ ସନାହାଡ଼ି ଯାଉଛି।
ରାସ୍ତା ଛାଡ଼ି ଦିଅ ଶାନ୍ତେ।
ତାଡ଼ି ପିଇ ଦେଇ ଯାଉଛି
ଗଳି।
ବାଟୁ ଯାଉଠି କାଳେ ଦେବି ଝୁଣ୍ଟି, ବାଟୁ ଯାଉଠି କାଳେ ଦେବି ତେଣେ ତେଣେ
ମୋର ଗୋଡ଼ ପଡୁଛି, ରାସ୍ତା ଛାଡ଼ି ଦିଅ ଶାନ୍ତି।
ଭାରି ଯା ମୋ 16 ବୟସୀ, କଥା କହଇ ହସି ହସି। ଘରେ ନାହିଁ ସେହି କେଣେ ଗଲା ତହିଁ, ଘରେ ନାହିଁ ସେହି କେଣେ ଗଲା, କହିଦିଅ ତାକୁ।
କିଏ ଦେଖିଛି, ରାସ୍ତା ଛାଡ଼ି ଦିଅ ଶାନ୍ତେ।
ହଇରେ ପୁଅ, ତୁ କିଏ କିରେ? ତୋ ନାଁ କଣ?
ଆଜ୍ଞା ସାନ୍ତେ, ରାମ ରାମ।
ରାମ ରାମ।
ଆଜ୍ଞା, ମୁଁ ପରା ହରିଜନ ସାର ସନା ନାଗ, ମତେ ଚିହ୍ନି ପାରୁନାହାନ୍ତି?
ଆରେ ବହୁତ ଦିନ ହେଲା ଗାଁରେ ନଥିଲୁ ତ।
ଆଜ୍ଞା।
ସେଥିଲାଗି ଟିକେ ଦୋଦ ଚିହ୍ନା ହେଲି।
ଆଜ୍ଞା, ଗୋଟେ କଥା ପଚାରିବି?
କଣ ପଚାରିବା କଥା ପଚାରୁନୁ।
ଆଜ୍ଞା, ଏଠି ଯୋଉ ଛାମୁଣ୍ଡିଆ ହେଇଛି, ଆଉ ଯୋଉ ଲାଇଟ୍ ଜଳୁଛି, ଆଉ ଯୋଉ ମାଇକି ବାଜୁଛି, କାହାର କଣ ବାହାଘର ହଉଛି ନା କଣ?
ନାଇଁ ରେ ସୋନା, ଏଠି କାହାର ବାହାଘର ହେଉନାହିଁ। ଏଠାରେ ଭୋବରା ନୀଳକଣ୍ଠେଶ୍ୱର ବିଜେ କରିଛନ୍ତି, ଠାକୁରଙ୍କର ଦଣ୍ଡ ନୃତ୍ୟ ହବ।
ଆଉ ବହୁତ ବଢିଆ ହବ ସାନ୍ତେ। ସାନ୍ତେ, ଗୋଟେ କଥା ପଚାରିବି?
ପଚାରୁନୁ।
ଆଜ୍ଞା, ଗୋଟେ 100 ଟଙ୍କାଟେ ଦଉନାହାନ୍ତି, ମଦ ପିଇବି।
ଆରେ ମୁଁ କାହିଁ ତୋତେ ଟଙ୍କା ଦେବି?
କଥା କଣ କି ଆଜ୍ଞା, ଏଠି ତ ରାତି ଯାକ ଯାତ୍ରା ହବ, ଅତି କମରେ 4ଟା ଆସ୍କା ଉଠି ନହେଲେ ମୋ ରାତିଟା କଣ କଟିବ?
ଆରେ ତୁ ମଦ ପିଇବୁ, ମୁଁ ତୋତେ ପଇସା ଦେବି?
ଆଜ୍ଞା।
ଆଁ?
ଦେବେନି? ଆପଣ ଗୋଡ଼ ଧରିଛି ଆଜ୍ଞା, ମତେ ଯେମିତି ହେଲେ ବି ଦିଅନ୍ତୁ।
ହଉ, ଉଠୁ ଉଠୁ, ଦେବି ଯେ ଗୋଟେ କାମ କରିଦବୁ ଯଦି ଦେବି।
ଆଜ୍ଞା, କରିଦେବି, କରିଦେବି।
କରିଦବୁ ଟି? ହଁ, ହଉ ନେ।
ଦିଅନ୍ତୁ।
ସୋନା।
ଆଜ୍ଞା।
ଏ ଜାଗାଟା ଟିକେ ଝାଡୁ କରିଦେଇ ଯା।
ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସି କରିଦେବି ଝାଡୁ।
ଏ ସୋନା, ଆରେ ଜାଗାଟା ଝାଡୁ କରିଦେଇ ଯା।
ଆଜ୍ଞା, ଆଉ ହେଇପାରିବନି।
କଣ ଆଉ ହେଇପାରିବନି? ପଇସା ନେଲୁ, ହେଇପାରିବନି?
ଆଜ୍ଞା, ମୁଁ ଆଉ ଝାଡୁ ଫାଡୁ କାମ କରୁନି। ଯଦି କହିବେ ମୋ ମାଇକିନାକୁ ଡାକିଦେବି, ସେ କରିଦବ।
ହରେ ସୋନା, ତୋ ମାଇକିନା କିଏ କିରେ?
ହଁ, ଇଏ ଆପଣ ଏ ଗାଁର ମୁଖିଆଟି। ହଁ, ଇଏ ଗାଁର ମୁଖିଆ ହେଇକି ମୋ ମାଇକିନାକୁ ଚିହ୍ନାହାନ୍ତି? ମୋ ମାଇକିନା ନାଁ ପରା ମଲ୍ଲି।
ହଁ, ହଉ, ଟିକେ ଜଲ୍ଦି ଡାକିଦେ।
ହଉ, ଡାକି ଦଉଛି। କେଣେ ଅଛୁ ଲୋ, ଆସ ମୋ ମହାରାଣୀ, କେଣେ ଅଛୁ ଲୋ? କେତେ ବାଛି ବାଛି ନା ଦେଇଅଛି, କେତେ ବାଛି ବାଛି ନା ଦେଇ, ତୁଇ ଯାଇ ମଲି
ଫୁଲେଇ ରାଣୀ କେଣେ ଅଛୁଲ।
ମୁଁ ପରା ଗେରସ୍ତ ତୋହର, ଡାକୁଛି ଲୋ ଦାଣ୍ଡ ଦୁଆର। ଅଳତା ସିନ୍ଦୁର ସୁହ ପାଉଡର, ଅଳତା ସିନ୍ଦୁର ସୁହ ପାଉଡର ଲଗାଇ ଆସଲୋ ପ୍ରାଣ
ମିତଣୀ କେଣେ ଅଛୁଲ।
ଆଣିଛି ଲୋ କେତେ ଦରବ, କେହି କେବେ
ଦେଖି ନଥିବ।
ଗାଁର ମୁଖିଆ ହୋଇଛନ୍ତି ଠିଆ, ଗାଁର ମୁଖିଆ ହୋଇଛନ୍ତି, ଆସିବୁ ମୁଣ୍ଡରେ
ଦେଇ ଓଢ଼ଣୀ କେଣେ ଅଛୁଲ।
ଶୁଭୁଛି ହେ, କିଏ ଡାକୁଛ ଟିକେ ରୁହ।
ପିଲାଙ୍କ ଜଞ୍ଜାଳ, ପୁଣି ଶାଶୁଙ୍କ କଟାଳ,
ସେ ପୁଣି ଶାଶୁଙ୍କ କଟାଳ।
କେତେ ନିନ୍ଦା ଅପବାଦ, ମୁଁ କେତେ ନିନ୍ଦା ଅପବାଦ
ସହୁଛି ହେ, କିଏ ଡାକୁଛ ଟିକେ ରୁହ।
ଗେରସ୍ତ ଯୋଗ୍ୟ ହେଲା, ବିଦେଶ ଯାଇ ରହିଲା,
ସେ ବିଦେଶେ ଯାଇ ରହିଲା।
ବାର ପ୍ରାଣୀ କୁଟୁମ୍ବ ମୁଁ, ବାର ପ୍ରାଣୀ କୁଟୁମ୍ବ ମୁଁ
ପୋଷୁଛି ହେ, କିଏ ଡାକୁଛ ଟିକେ ରୁହ।
ମୋ ରୂପ ଯୌବନ ଦେଖି ଟୁଙ୍ଗୁରୁ ମାରିଲା କି, ସେ
ଟୁଙ୍ଗୁରୁ ମାରିଲା କି।
ତା ଲାଗି ସଂସାର ମୋର, ତା ଲାଗି ସଂସାର ମୋର
ଚଳୁଛି ହେ, କିଏ ଡାକୁଛ ଟିକେ ରୁହ।
ମୁଁ ଏଠି ଜୁହାର ହେଉଛି ସାନ୍ତେ।
ହଉ ହେଲା।
ଆପଣ ମତେ ଡାକୁଥିଲେ କି?
ଆରେ ଝିଅ।
ଆଜ୍ଞା ସାନ୍ତେ।
ତୋ ପାଖରେ ମୋର କି କାମ ଯେ ମୁଁ ତୋତେ ଡାକିବି? ତୋ ସ୍ୱାମୀ ବିଦେଶରୁ ଫେରି ତୋତେ ଡାକୁଥିଲା।
ସେ ଘଇତାଡ଼ି ପଟା ତାହେଲେ ବିଦେଶରୁ ଆସିଛି?
ହଁ।
କାଇଁ ମତେ ବିଶ୍ୱାସ ହେଉନି ସାନ୍ତେ।
ଦେଖୁନୁ, ଏଠାରେ ମାଲ ପିଇ କିଭଳି ଭାବରେ ମାତାଲ ହୋଇପଡ଼ିଛି।
ହଉ ଦେଖୁଛି ସାନ୍ତେ। ସାନ୍ତେ, ହେଇଠି ଏଇଠି ଏଇଠି ମଦ ପିଇକି ମରୁଛି, ଆକୁ ଆଜି ଛାଡ଼ିବିନି। କହିଲେ ବାଡ଼ି ପଡା, ଏଇଠି ମଦ ପିଇକି ମରୁଛୁ।
ମାଇକିନା ଆଲୋ ଟିକେ ରହୁନୁ, ମୋର ଫାଟିଗଲା। ହେଇଠି ସାନ୍ତେ।
ହଁ।
ଆପଣ ଜାଣିଦିଏ ମୋର କେତେ ନମ୍ବର ମାଇକିନା?
କେତେ ନମ୍ବର କିରେ?
ଆଉ ଇଏ ହଉଛି ମୋ 4 ନମ୍ବର। ଆକୁ ଯେତେବେଳେ ବାହା ହେଇଥିଲି, ଆ ସହିତ ମୋର ଗୋଟେ କଣ୍ଡିସନ ହେଇଥିଲା।
କଣ କଣ୍ଡିସନ ହେଇଥିଲା?
ମୁଁ କହୁଛି ସାନ୍ତେ, ଏ ବାଡ଼ିପଡ଼ା କହିଥିଲା 48 ପିଲା ଜନ୍ମ କରିବାକୁ। ତେମେ ଆପଣ କହିଲେ ସାନ୍ତେ, ମୁଁ କୁକୁର ନା ବାରହା, ଏକାଥରକେ ଦି ପୁଞ୍ଜା ଲଗା ପିଲା ଜନ୍ମ କରିବି। ତଥାପି ଆଜ୍ଞା 9ଟା ପିଲା ଜନ୍ମ କରିଛି।
ଆରେ ସୋନା।
ଆଜ୍ଞା।
ମଲେ ଯାହା କହିଲା ସବୁ ସତ କିରେ?
ହଁ ଆଜ୍ଞା, ସବୁ ସତ। ମାତ୍ର 9ଟା ମାତ୍ର ଜନ୍ମ କରି କୁନ୍ଥେଇ ହଉଛି, ଆଉ 39ଟା ପିଲା ଆଉ ବୋପା ଜନ୍ମ କରିବ।
ଟିକେ ରୁହ, ମୋ ଫୋନ ବା ବାଜିଲାଣି।
ଆଲୋ ତୋର କାଇଁ ଏତେ ବାଜୁଛି କିଲୋ?
ବାଜିବ।
ଆଉ
ଉଠଉଛି, ଗହଳି କରନି। ହ୍ୟାଲୋ, ଟୁଙ୍ଗୁରୁ ଭାଇନା, ମୁଁ ଘରେ ଅଛି। ତମେ କୋଉଠି ଖାଇଥିଲଟି? ଏ ସେଇଠି ରହିଯା, ରହିଯା, ସେଇଠି ରହିଯା।
ଦେଖରେ, ମୁଁ ଯାଇକି ତାମିଲନାଡୁରେ ପେଶା ହଉଛି, ଇଏ ଶାଳୀ ଟୁଙ୍ଗୁରୁକୁ ଧରି ଖେଳ କରୁଛି।
ସେଇଠି ରହିଯା। ଏ ମୋ ଘଇତାଡ଼ି ପଡ଼ା ଘରେ ଅଛି, ପିଟି ପକା, ପଳା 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 ପଳା।
ଓଇରେ ଶଳା ଟୁଙ୍ଗୁରୁ ଶଳା।
ସତ କହ, ସେ ଶଳା ଟୁଙ୍ଗୁରୁ ତ ଧରମ ଭାଇ ନା ଧରମ ଘଇତା?
ଦେଖୁନ, ସେ ପା ମୋ ଧରମ ଭାଇ।
ଏ ଧରମ ଭାଇ, ଧରମ ଭାଇ ନା ତୋର ଆଉ କିଛି?
ସିଏ ନକି ଏ ଶାଢୀ, ଭ୍ୟାନିଟି, ମୋବାଇଲ, ହାର ଆଉ ଏ ପାଉଁଜି।
ଆଉ ତଳକୁ ଜାନି, ଆଉ ଜାନି, ଆଉ ଜାନି। ଆଲା ନାତ ଛାଟିବି କାହିଁ? ସତ କହ ଶାଳୀ, ସେ ଶଳା ଟୁଙ୍ଗୁରୁ ତ ଧରମ ଭାଇ ନା ଧରମ ଘଇତା? ଶାଳୀ ଦେଖୁଛୁଟି, ପିଟିକି ତୋର ବ୍ୟାକ୍ ସାଇଡ ଫଟେଇ ଦେବି। ଆଲୋ ବାର ବୁଲି ଦୋ ଚାରୁଣିଲୋ, ମାରୁଚୁ କେତେ ଫୁଟାଣି, ନଡା ବିଡା ପରି ଫୋପାଡ଼ି ନ ଦେବି। ଆଲୋ ନଡା ବିଡା ପରି ଫୋପାଡ଼ି ନ ଦେବି। ଜାଣିଲି ତୋର କାହାଣୀ ଲୋ ବେଶ୍ୟା କରମ କଲୁ, ହଇଲୋ ବେଶ୍ୟା କରମ କଲୁ ପର ପୁରୁଷ।
ଲିଲି ବେଶ୍ୟା କରମ କଲୁ।
ଆରେ ମଦୁଆ ବେଧୁଆ, ତୁହିରେ ବିଦେଶ ରହିଲୁ।
ମୁଁ ମଦୁଆ।
ଆରେ ନଅ ପିଲା ଧରି କେମିତି ଚଳିବି? ଆରେ ନଅ ପିଲା ଧରି କେମିତି ଚଳିବି? ସେ ଲାଗି ତ ନିଘା ନାହିଁ ରେ ତୁଟା ଅଣ ପୁରୁଷ ହୋଇ ରେ ତୁଟା ଅଣ ପୁରୁଷ। ଘଡ଼ି ଘଡ଼ି।
ଘଡ଼ି ଘଡ଼ି କେ ଦେଉଛୁ ଦଶାରେ ତୁଟା ଅଣ ପୁରୁଷା।
ଜହ୍ନି ମଞ୍ଜି ପରି ଗୋରିଲ ଚେପଟି ନାକି ଧରୁଣି, ବାହା ହବା ପାଇଁ କେତେ ବର ଆସି, ବାହା ହବା ପାଇଁ କେତେ ବର ଆସି, ଭୟ ପଳାଇଲେ ଡରିଲ ତୁଟା ଉଚ୍ଚ କପାଳି।
ହଇଲ ତୁଟା ଉଚ୍ଚ କପାଳି, ତୋର ଖୋଡ଼ଟା ଘୁଷୁରି ପରିଲ ତୁଟା ଉଚ୍ଚ କପାଳି।
ଆରେ ରେ ଖଣ୍ଡିଆ ଦଇବି ଦଣ୍ଡିଆ, ଧର୍ମ ଛାଡ଼ିଲାଣି। ଆରେ ଭାଙ୍ଗି ଦେଲି ସଙ୍ଗା ପୋଛିଲି ସିନ୍ଦୁର, ଆରେ ଭାଙ୍ଗି ଦେଲି ସଙ୍ଗା ପୋଛିଲି ସିନ୍ଦୁର, ଯାଉଛି ଟୁଙ୍ଗୁରୁ ସାକ୍ଷୀରେ ଧରି ନ ପିଲାଙ୍କୁ, ହଇରେ ଧରି ନ ପିଲାଙ୍କୁ, ଜପୁଥା ମଦ ବୋତଲ।
ନରୁରେ ନ ପିଲାଙ୍କୁ।
ବାଡ଼ି ପଡା, ମତେ ମଦ ପିକି ପିଟିବୁ? ମୋ ବଳ ତୁ ଦେଖିନୁ। ସାନ୍ତେ, ୟାକୁ ଛାଡ଼ିବି? ୟା ଶଳା, ୟା ଶଳା ମୋ ଜାଣିଛୁ ୟା ଶଳାକୁ କିଏ ଜାଣିନ?
ହଁ, ତା ଶଳା କିଏ?
ବନମାଳୀ, ବନମାଳୀ ଶଳା, ତାରି ସାଙ୍ଗରେ ମୁଁ ଯିବି। ଇଏ ମତେ ବହୁତ ହଇରାଣ କରୁଛି, ତା ସାଙ୍ଗରେ ଗଲେ ମୁଁ ବହୁତ ଭଲରେ ରହିବି। ତୁ ଏଇଠି ପଡି ମରୁଥା, ମୁଁ ତା ସାଙ୍ଗରେ ଯାଉଛି। ମତେ ଆଉ ଦିନେ ହେଲେ ବି ଡାକିବୁନି।
ମଲ୍ଲି, ଏ ମଲ୍ଲି, ଆଲୋ ମୋ ଟିକେ କଥା ଶୁଣିକି ଚାଲ। ହେଇଠି ମଲ୍ଲି, ମୋର ସବୁ ଭୁଲ, ମୁଁ କାନ ଧରି ବସ୍ ଉଠି ଆଉ ମଦ ପିଇବିନି।
କଣ ହେଲା? ଆଜିଠୁ ମୋ କଥା ମାନିବ
ହଁ ମାନିବି, ତୁ ଆଉ ବାଡେଇବୁନି?
ନା? ନା, ଆଉ ମାନିବିନି। ଆଜିଠୁ ଆଉ ବିଦେଶ ଯିବନି, ଆଜିଠୁ ଆଉ ମଦ ପିଇବନି,
ନା, ଆଉ ଯିବିନି। ନା, ଆଉ ପିଇବିନି, ଥଟେ ପିଇବି।
ଏକନେ ମଦକୁ ଚାହିଁବନି ତ।
ହଉ, ଆଉ ଯାବିନି ନାହିଁ।
ଆଜିଠୁ ଏଇ ଗାଁ ରହି ଏଇ ଗାଁ ସାଆନ୍ତମାନଙ୍କର ସେବା କରି ଖୁସିରେ ରହିବା।
ହଁ, ହଉ ଚା ଯିବା।
ତମେ ବା ମତେ କଣ ଡାକିଥଲ,
ଇଏ ଶଳା, ମୁଁ ଆଉ କେତେବେଳେ ଡାକିଲି କିରେ?
ଭୁଲିଗଲ?
ଆସ୍କା ବାଟରେ ଭୁଲି ଯାଉଛି, ନିଶା ଚଢି ଯାଉଛି। ହଉ ଚା, ସଫା କରିଦେଇକି ଯିବା।
ହଉ ଚାଲ।
ଶୁଣ ହେ ସୁଦିନର ମହାରାଣୀ କି କହଇ ମାହାର ସାଧବ ବୋହୂ।
ଆମ କଳି ଏଇଠାରେ ଥାଉ ସାଧବ ବୋହୂ।
ମହାରାଣୀ ହେଲା ଖୁସି, ଝାଡୁ କଲେ ଦାଣ୍ଡ ଦୁହେଁ ଯେମିତି କଳା କାଇଁଚି, ଝାଡୁ କରି ପାଣି ଦେଲେ ସିଞ୍ଚି,
ଚରିତ ସଭା ଶାନ୍ତ, ଦେଖୁଥିବ ସ୍ଥିର କରିଚିତ ସଭା ଶାନ୍ତ।
ହରିବୋଲ ହୁଳହୁଳି ନାଦରେ ସଭା ପଡ଼ିବ
ଉଛୁଳି।
ସଭା ଶାନ୍ତ, ଗୌର ହରିର ଏତିକି ଅଳି ସଭା ଶାନ୍ତ।
ଜୟ ଜୟ ମହାମାୟା ଶଙ୍କର ଘରଣୀ। ମହାପାତକ ନାଶିନୀ ଅଭୟଦାୟିନୀ ମାଲୋ ଗିରିରାଜ ଜେମା। ତୋ
ପାଦେ ଗଲି ଶରଣ ମହାଦେବ ବାମା ମାଲୋ ଗିରିରାଜ ଜେମା।
ଈଶ୍ୱରଙ୍କ ରୂପ ଦେଖି ହେଲୁ ବିମୋହିତ। ଶିବ ଶିବା ଦୁହେଁ ସର୍ବେ ଜୀବ କଲ ଜାତ ମାଲୋ
ଜଗତ ଜନନୀ। ସଙ୍କଟ ହଟାଇ ଜଗତ ଜନନୀ। ଜୟ ସଦା ଶିବ ଜୟ କୈଳାସପତି।
ବୃଷଭ ପୃଷ୍ଠରେ ବସି ଭ୍ରମୁଥାଅ
ନୀତି ହେ। କଟିରେ
ଶାର୍ଦ୍ଦୂଳ ଚର୍ମ ଗଳାରେ ଭୁଜଙ୍ଗ।
ଜଟାରେ
ଧାରଣ କଲ ଗଙ୍ଗା ଆଉ ଚନ୍ଦ୍ର ହେ।
ତ୍ରିପୁରାସୁରକୁ
ମାରି ନାମ ତ୍ରିପୁରାରୀ।
ଅନ୍ଧକ ଦୈତ୍ୟକୁ ହେଲ ଅନ୍ଧକାରୀ ହେ।
ବଧି
ସାଗର
ମନ୍ଥନ କାଳେ ବକି କାଳକୂଟ।
ଜଗତ
ଉଦ୍ଧାର କଲ ପ୍ରଭୁ ନୀଳକଣ୍ଠ
କଣ୍ଠ ହେ। ଅନ୍ଧଙ୍କୁ
ନୟନ ପୁତିକକୁ ସନ୍ତାନ।
ଗୌର ହରି ତୁମ ପାଦେ ମାଗୁଛି ଶରଣ, ଗୌର ହରି ତୁମ ପାଦେ ମାଗୁଛି ଶରଣ।
ତା ଧିମି ତା ଧିମି ବାଜେ ଡମ୍ବରୁ, ତା ଧିମି ତା ଧିମି ବାଜେ। ହର।
ଜୟ କଲେ କୈଳାସ କନ୍ଦରୁ ତାତା ଧିମି ତା ଧିମି ବାଜେ। ବାମାଙ୍ଗେ ଘେନି ପାର୍ବତୀ ବିଜେ କଲେ ପଶୁପତି, ବିଜେ କଲେ ପଶୁପତି। କିଣି କିଣି ଧ୍ୱନି ଶୁଭେ, କିଣି କିଣି ଧ୍ୱନି ଶୁଭେ ଦୂରରୁ ତାତା ଧିମି
ତା ଧିମି ବାଜେ।
ଆଉ ଅଗସ୍ତି ବଶିଷ୍ଠ ଯେ ବେଦମତି, ବଶିଷ୍ଠ ଯେ ବେଦମତି। ରଚିଲେ ଦଣ୍ଡ ନୃତ୍ୟ, ରଚିଲେ ଦଣ୍ଡ ନୃତ୍ୟ ପୂର୍ବରୁ ତାତା ଧିମି ତା ଧିମି।
ପାର୍ବତୀ ବୋଲନ୍ତି ନାଥ, ପାଣି ତୋଳା ବିଧି ଦଣ୍ଡ ଚରିତ, ଦଣ୍ଡ ଚରିତ ହେ।
ଏବେ ଶୁଣିବାକୁ ମୋର ଚିତ୍ତ ଈଶ୍ୱର ହେ।
ଟିକେ ଟିକେ ଦେବ କହି ଶୁଣିଲେ ସନ୍ଦେହ ଯିବଟି ତାହି, ଯିବଟି ତାହି ହେ।
ଦୋଳ ଗୋବିନ୍ଦ ଏ ଗୀତେ କହି ଈଶ୍ୱର ହେ।
ମୀନ ମାସ ନବ ଦିନ 13 ଜଣ ବସି ଏକାମ୍ର ବନ, ଏକାମ୍ର ବନ ଲୋ, ବସି ଭାଳନ୍ତି ବ୍ରତ ବିଧାନ ଗୌରୀ ଲୋ। ରୁଦ୍ରକାଳୀ ବ୍ରତ ନାମ ରାତ୍ର ଉଜାଗର ଅଛି ନିୟମ, ଅଛି ନିୟମ ଲୋ, ଭଗତା ହୋଇବେ 13 ଜଣ ଗୌରୀ। ଉଜାଗର ରହି ରାତ୍ରେ ମନକୁ ମଜାଇ ନୃତ୍ୟ ସଙ୍ଗୀତେ, ନୃତ୍ୟ ସଙ୍ଗୀତେ ଲୋ, କଳା ରୁଦ୍ରମଣି ଜପି ଚିତେ ଗୌରୀ ଲୋ।
ପାର୍ବତୀ ବୋଲନ୍ତି ପ୍ରଭୁ ଦୟା କରିବାରେ।
ଚଢ଼ୟା ଜନ୍ମ ବୃତ୍ତାନ୍ତ କହ ମୋ ଆଗରେ ହେ ପଶୁପତି, ଶୁଣିଲେ ମୁଁ ହୋଇବି ତୃପତି।
ହସି ବୋଲୁଛନ୍ତି ହର ଶୁଣ ମାହେଶ୍ୱରୀ, ଚଢ଼ୟା ପୂର୍ବ ଜନମ କହିବି ବିସ୍ତାରୀ, କାହା ଅଭିଶାପେ ଜନମ ହୋଇଲା ଯାଇ ମର୍ତେ। ସତ୍ୟଯୁଗ କଥା ଅଟେ କାହାଣୀ ସତ୍ୟ, ଏକ ଦିନେ ବ୍ରହ୍ମଦେବ କରୁଥିଲେ ତପ ନୈମିଷାରଣ୍ୟେ, ମନ୍ତ୍ର ଉଚ୍ଚାରନ୍ତି ମନେ ମନେ।
ଗୌରୀ, ସତ୍ୟଯୁଗ କଥା ଏହା କହିଲି ମୁଁ ଯାହା, ତାହା ପରେ ଘଟିଥିଲା ଯାହା କହିବି ମୁଁ ସେଠାରେ ତୋତେ। ଚାଲ ଏବେ କରିବା ପ୍ରସ୍ଥାନ।
ଚାଲନ୍ତୁ ପ୍ରଭୁ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା, ଲିଙ୍ଗରାଜ ପୃଷ୍ଟି।